ରାଜଧାନୀରେ ଡବଲ ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବା ବେଳେ ଏନକାଉଣ୍ଟରର ଶିକାର ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲିଅନ୍ତା ନିକଟ ଭଇଁଚୁଆରେ ଏହି ଏନକାଉଣ୍ଟର ଘଟିଛି। ଶହୀଦନଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଲୁଟେରାଙ୍କୁ ଧରିବାକୁ ଗଲାବେଳେ ସେମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଆହତ ଦୁଇ ଅପରାଧୀ ହେଲେ ବିବେକ ନାୟକ ଏବଂ ଅରୁଣ ମଲ୍ଲିକ। ଦୁଇ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ମଞ୍ଚେଶ୍ୱରରେ ସେକେଣ୍ଡ ହ୍ୟାଣ୍ଡ କାର୍ ବ୍ୟବସାୟୀଙ୍କଠୁ ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଡିସିପି ସୂଚନା ଦେଇଛନ୍ତି। ଏଥିସହ ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ସେମାନଙ୍କ ନିକଟରୁ ଏକ କାର୍ ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ କାର୍ରେ ଥିବା ସମସ୍ତ ଜିନିଷପତ୍ର ଜବତ କରିବା ସହ ନିକଟରେ ପଡ଼ିଥିବା 6ଟି ଖୋକା ଜବତ କରିଛି।
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ।